ବହି ଦୋକାନ ଭିତରେ ଚାଲିଛି ବାଣ ଗୋଦାମ। ବାହାରେ ବିକ୍ରି କରାଯାଉଛି ବହି, କିନ୍ତୁ ଭିତରେ ଚାଲିଛି ବେଆଇନ ବାଣର ଚାଲାଣ। ତେବେ ଏହାର ସୂଚନା ପାଇଥିଲା ଗଞ୍ଜାମ ପୋଲିସ, ଆଉ ଏହାପରେ ଯାଇ ଚଢ଼ାଉ କରିଥିଲା। ତେବେ ବେଲଗୁଣ୍ଠା ସହରର ବାଙ୍କ ବଜାରରେ ଥିବା ଏକ ବହି ଦୋକାନରେ ବେଆଇନ ଭାବରେ ବାଣ ରଖି ବ୍ୟବସାୟ ଚାଲିଥିବାର ଖବର ପାଇବା ପରେ ପୁଲିସ ଏଭଳି ଆକ୍ସନ ନେଇଛି। ଯେହେତୁ ଦୀପାବଳି ପାଖେଇ ଆସୁଛି, ଆଉ ଏହା ପୂର୍ବରୁ ବାଣ ବ୍ୟବସାୟୀମାନେ ବେଶ୍ ସକ୍ରିୟ ହେଉଛନ୍ତି। ତେବେ ଦୀପାବଳି ପୂର୍ବରୁ ବେଆଇନ ବାଣ ବ୍ୟବସାୟ ହେଉଥିବା ଜାଣି ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲେ ଏବଂ ସମସ୍ତ ବାଣକୁ ଜବତ କରିଥିଲେ। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବେଆଇନ ବାଣ ଗୋଦାମ ଚଲାଉଥିବା ଲୋକଟି ବହି ଦୋକାନୀ ନା ତାଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ତେବେ ଏହାର ମାଷ୍ଟରମାଇଣ୍ଡ କିଏ, ତାକୁ ନେଇ ତନାଘନା ଚଲାଇଛି ପୁଲିସ। ତେବେ ଅଭିଯୁକ୍ତକୁ ଧରିଲା ପରେ ହିଁ ଜଣାପଡ଼ିବ ଏହି ବେଆଇନ ବାଣ କେଉଁଠୁ ଆସିଥିଲା ଆଉ କେଉଁଆଡ଼େ ଚାଲାଣ କରାଯାଉଥିଲା, ଆଉ ଏ ବ୍ୟବସାୟରେ କେତେ ଜଣ ସମ୍ପୃକ୍ତ ଅଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।